ସେମାନେ ଶବ ଉପରେ ରାଜନୀତି କରୁଛନ୍ତି ଏବଂ ସେ ନିଜେ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ଆମେ ସରକାର ତତ୍ପର, କେହି ଗୋଟିଏ ଅସୁବିଧାରେ ପଡ଼ିଗଲା ବେଳକୁ ମୁଖ୍ୟମନ୍ତ୍ରୀ ନିଜେ ପଳେଇ ଯାଉଛନ୍ତି ତାଙ୍କ ଘରକୁ। ଆପଣ କେବେ ନବୀନ ପଟ୍ଟନାୟକଙ୍କର ଦେଖିଛନ୍ତି କେଉଁଠିକି ଟିକେ ଯିବା, କାହାକୁ କୃତଜ୍ଞତା ଜଣାଇବା, କାହାକୁ କ'ଣ ସମବେଦନା ଜଣାଇବା, କାହାକୁ ଗୋଟେ ଟଙ୍କା ବି ସାହାଯ୍ୟ କରିବା? ଆମର 20 ଲକ୍ଷ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। 24 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ, ଯେତେ ମରିଛନ୍ତି ତାଙ୍କ ଦଳର ମନ୍ତ୍ରୀ, MLA ଆଉ ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି ତାଙ୍କ ଘରକୁ? କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲେ ସେଠି ଏବଂ 20 ଲକ୍ଷ ଟଙ୍କା ଦେଲେ, ହସ୍ପିଟାଲରେ ପହଞ୍ଚିଲେ, ସବୁ ମନ୍ତ୍ରୀ ଗଲେ, ଆମର MP Pratap ନନା ସିଏ ବି ଗଲେ। ତେଣୁ ଆମେମାନେ ସବୁ MLA ସଜାଗ। ତାର ଏକାଦଶାକୁ ଆମେ ଯାଇଥିଲୁ, ସେଠି ସବୁ ଇଏ କଲୁ, ତାପରେ ସେଠି ପୁଣିକି ମଧ୍ୟ ସବୁ ଆସିଲୁ। ସେଇଭଳିଆ ବିଜେଡ଼ି ସରକାର 24 ବର୍ଷରେ କିଛି ଆକ୍ସନ୍ ନେଇଛନ୍ତି? ମୁଖ୍ୟମନ୍ତ୍ରୀ ଟିକେ ଯାଇଛନ୍ତି ଆଲୋଚନା କରିବା ପାଇଁ? ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଗୋଟେ ସମବେଦନା ଜଣେଇଛନ୍ତି? କେବେ ଜଣେଇ ନାହାନ୍ତି। ସେଇ ହିସାବରେ କହିବାକୁ ଗଲେ ଆମ ସରକାର ଫାଷ୍ଟ। ସେମାନେ ଶବ ଉପରେ ରାଜନୀତି କରୁଛନ୍ତି ଏବଂ ସେ ନିଜେ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ଆମେ ସରକାର ତତ୍ପର, କେହି ଗୋଟିଏ ଅସୁବିଧାରେ ପଡ଼ିଗଲା ବେଳକୁ ମୁଖ୍ୟମନ୍ତ୍ରୀ ନିଜେ ପଳେଇ ଯାଉଛନ୍ତି ତାଙ୍କ ଘରକୁ। ତାଙ୍କ ଆପଣ ଜାଣିଥିବେ ଆଗରୁ ଯେଉଁ ମରିଥିଲେ ଆମର ଯେଉଁ ଯାଇଥିଲେ ସେ ଯେଉଁ ପହଲଗାମରେ, ମୁଖ୍ୟମନ୍ତ୍ରୀ ଡେଡ୍ ବଡି ଧରିକି ଆସିଲେ ଶବ ପର୍ଯ୍ୟନ୍ତ ତାଙ୍କ ଘରୁ। ମୁଁ ବି ଥିଲି ତାଙ୍କ ସାଙ୍ଗରେ, ଆମର ସବୁ MLA ମାନେ ବି ଥିଲେ, ହଜାର ହଜାର ଲୋକ ପ୍ରଶାସନ କରିକି ଆଇଲେ ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ବି ଆଇଲେ। ଆପଣ କେବେ ନବୀନ ପଟ୍ଟନାୟକଙ୍କର ଦେଖିଛନ୍ତି କେଉଁଠିକି ଟିକେ ଯିବା, କାହାକୁ କୃତଜ୍ଞତା ଜଣାଇବା, କାହାକୁ କ'ଣ ସମବେଦନା ଜଣାଇବା, କାହାକୁ ଗୋଟେ ଟଙ୍କା ବି ସାହାଯ୍ୟ କରିବା? ଆମର 20 ଲକ୍ଷ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ସେ କରିବେ ତାଙ୍କ ଦଳଟାକୁ ଯେତେବେଳେ ଲୋକ ଭୁଲିଗଲେଣି, ତାକୁ ଟିକେ ଲୋକଙ୍କ ମନରେ ତାକୁ ଟିକେ ଇଏ କରିବା ପାଇଁ କ'ଣ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଦଳ ଗୋଟେ ଅଛି, ସାଧାରଣ ଲୋକ କିଏ ଜାଣିପାରୁଛନ୍ତି ଅଛି, କିଏ କହିପାରିବେ? ତ ନିଜକୁ ଉଜ୍ଜୀବିତ କରିବା ପାଇଁ ଏଇ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରି ପଦଯାତ୍ରା ଫଦଯାତ୍ରା କରି ଘୁହା କରିବେ। ଏ ଲୋକଙ୍କ ସେ ଯେଉଁ ଝିଅ ଆମର ଯେଉଁ ଭୋଗିରୀର ସେ ଝିଅ ସୌମ୍ୟାଶ୍ରୀ କି ତା ଡେଡ୍ ବଡି ଉପରେ ସେମାନେ ରାଜନୀତି କରୁଛନ୍ତି। ସବ ସେ ପା କହୁଛି, ମୁଁ ଆପଣ କହିଲେ ଓଡ଼ିଆରେ ଶବ, ମୁଁ କହୁଛି ଡେଡ୍ ବଡି। ଡେଡ୍ ବଡି ସେଇ ଶବ ଉପରେ ରାଜନୀତି ସେମାନେ କରନ୍ତୁ। ସେଥିରୁ ମୁଁ ଅନୁରୋଧ କରୁଛି, ସେଥିରୁ କ୍ଷାନ୍ତ ରୁହନ୍ତୁ। ମୁଁ ଧନ୍ୟବାଦ ଦେବି ଆମର ପ୍ରତାପ ଷଡ଼ଙ୍ଗୀ, ସେ ନିଜେ ମଧ୍ୟ ଯାଇଛନ୍ତି, ମୁଁ ବି ଯାଇଛି, ଆମ ଜିଲ୍ଲାର ସବୁ MLA ଯାଇଛନ୍ତି, ସବୁ ଯାଇ ତାଙ୍କ ଘରକୁ ଯାଇଛୁ। ଏବଂ କେବଳ ସେତିକି ନୁହେଁ, ଖବର ପାଇଲା ମାତ୍ରେ ପହଞ୍ଚୁ ଯାଇକି ଏମ୍ସ ହସ୍ପିଟାଲରେ। ମୁଁ ଥିଲି ଏମ୍ସ ହସ୍ପିଟାଲ 2 ଦିନ ଜଗିକି ସେଇ ଇଏ ପାଖରେ। କ'ଣ କରିବା ତାଙ୍କୁ, ସେ ତାଙ୍କର ଭାଗ୍ୟର ବିଡ଼ମ୍ବନା। ଆମେ କ'ଣ ମନରେ କଷ୍ଟ ହେଉନି? ସିଏ ତାଙ୍କର କ'ଣ ଝିଅ ଥିଲେ, ସେ ଆମର କ'ଣ ଝିଅ ନୁହନ୍ତି? ଆମେ କ'ଣ ତାଙ୍କ ପ୍ରତି ଆଖିରୁ ଲୁହ ଝରେଇଛୁ ସେ ଝିଅଟା ପାଇଁ? ସୌମ୍ୟାଶ୍ରୀ ଯେଉଁ ମରିଗଲା, ତାର ଅପରାଧ କ'ଣ ଥିଲା? ସେଥିପାଇଁ ଦାୟୀ ହେଉଛନ୍ତି ଦୁଇଟି ଲୋକ, ମୁଁ ତ କହିବି, ଗୋଟିଏ ପ୍ରିନ୍ସିପାଲ, ଗୋଟିଏ ହେଉଛି ଲେକ୍ଚରର HOD। ସେଇ ଦୁଇଟାକୁ ଆରେଷ୍ଟ କରାହେଇଛି, ସେଗୁଡ଼ାକ ସବୁ ଦଣ୍ଡ ପାଇବା ଉଚିତ। ତାଙ୍କରି ପାଇଁ ମଲା ସେ ଝିଅଟି। ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ନ୍ୟାୟ ଦେବ ସମସ୍ତଙ୍କୁ। ହଁ, ପରସେଣ୍ଟେଜ ତାଙ୍କର ସର୍ଟ ହେଲା, 9 ଜଣଙ୍କର ସର୍ଟ ହେଇଥିଲା, 8 ଜଣଙ୍କୁ ଏଲାଉ କରିଦେଲେ ପରୀକ୍ଷା ଦେବା ପାଇଁ। ଏକୁ ବାଧ୍ୟ ହେଲା ଏଇ ଝିଅଟାକୁ, ସେଇଥିପାଇଁ 8 ଜଣଙ୍କୁ ଏଲାଉ କରିଦେଲେ, ଜଣେ ଏଇ ସୌମ୍ୟାଶ୍ରୀକି ଏଲାଉ କଲେନି। ତାର କ'ଣ ଅପରାଧ? ଏମାନଙ୍କ 8 ଜଣଙ୍କୁ କାହିଁକି ଏଲାଉ କଲ? ତାକୁ ସେ ଫେଭର ମାଗିଲେ, ସେ ଫେଭର ଅର୍ଥ ସେ ଜାଣିଥିବେ। ସେଇ ଝିଅଟି ସେଇଥିପାଇଁ ମର୍ମାହତ ବେଶୀ ହେଇଗଲା ଯେତେବେଳେ ଇଏ 8 ଜଣ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ଏଲାଉ କରିଦେଉଛନ୍ତି ପ୍ରିନ୍ସିପାଲ ଏବଂ ସେ HOD, ଇଏ ସୌମ୍ୟାଶ୍ରୀକି ବାଦ ସେଇ ଇଏରେ ସେ।